Hello everyone, good morning. ଆଜି ତ କାର୍ତ୍ତିକ ମାସ ପୁରା ସରି ଆସିଲାନି, ପଞ୍ଚୁକ ଚାଲିଛି। ଆଜି ବଡ଼ ଏକାଦଶୀ, ବହୁତ ଭଲ ଦିନ ଆଜି। ଆଜି ଏକାଦଶୀରେ ମୁଁ ବି ମୋର ଆଜି ଗୁରୁବାର ବାବାଙ୍କର ସାଇ ମନ୍ଦିର ଯିବାର ଅଛି, ମନ୍ଦିର ଦର୍ଶନ। ତ ମୁଁ ଏବେ ମନ୍ଦିର ଯିବା ପାଇଁ ବାହାରିକି ବସିଛି। ସକାଳୁ ଉଠି ଗାଧୋଇ ପାଧୋଇ ପୂଜା ସରିକି ବାହାରିକି ବସିଛି। ଆପଣମାନଙ୍କୁ ବି ମୋ ଭିଡ଼ିଓ ଦ୍ୱାରା ବାବାଙ୍କ ଦର୍ଶନ କରାଇବି। ତ ସର୍ବପ୍ରଥମେ ମୁଁ ଆଜି କହିବାକୁ ଚାହିଁବି ଯେ ମୁଁ ସବୁଦିନ କିଛି କିଛି ମୁଁ ମୋ ମୁଖ୍ୟ ଦ୍ୱାର ବିଷୟରେ କହିବାକୁ ମାନେ ଚାହିଁଥିଲି। ତ ମେନ୍ କଥା ହେଲା, ଆମେ ଘରର ମୁଖ୍ୟ, ଯିଏ ଘରର ମୁଖ୍ୟ ସେ ଯଦି ଠିକ୍ ଥିବେ, ଆମ ଘର ସବୁ ଠିକ୍ଠାକ୍ ଥିବ। ସେଇଭଳିଆ ଉଦାହରଣ କହିବା କଥା, ଆମ ଘରର ଯେଉଁ ମୁଖ୍ୟ ଦ୍ୱାର, ଯେଉଁଟାକି ଆମେ ବାହାରିକି ଯାଉଛୁ, ମୁଖ୍ୟ ସେଇଟା ମୁଖ୍ୟ ଦ୍ୱାରରେ କୌଣସି ଯଦି ବାସ୍ତୁ ଦୋଷ ଥାଏ, ତ ସେଇଟା ତାହେଲେ ଆମେ ଯେତେବେଳେ ବାହାରକୁ ଯାଉଛୁ, କ'ଣ ଗୋଟେ ଅସୁବିଧା ସୁବିଧା ଥିଲେ ସେଇଟା ଟିକେ ଅସୁବିଧା ହୁଏ। ତ ଆମେ ତାର ଯଦି ପ୍ରତିକାର କରିକି ଆମେ ଯାଉ, ଆମକୁ କିଛି ମାତ୍ରାରେ ଅସୁବିଧାରୁ ଆମେ ରିଲାକ୍ସ ପାଉ। ଯେଉଁ ଆଜି ଆମର ବଡ଼ ଏକାଦଶୀ, ତେଣୁ ସେଥିପାଇଁ ଆଜି ଆମର ମୁଖ୍ୟ ଦ୍ୱାରରେ ଆମେ କ'ଣ କରିବା ନା, ଗୋଟେ କଳସରେ ଗଙ୍ଗା ପାଣି ଆଉ ଅଁଳା କୋଳି ରଖିବା ଆଉ ଫୁଲ କିଛି ରଖିବା। ସେଇଟା ଆମ ବାସ୍ତୁ ପାଇଁ ଶୁଭଦାୟକ। ତ ଆମେ ଯେତେବେଳେ ମୁଖ୍ୟ ଦ୍ୱାର କ୍ରସ୍ କରିକି ଯିବୁ, ଯଦି କୌଣସି ଅସୁବିଧା ଥାଏ, ଆମ ଉପରେ ସେତେ ଆଫେକ୍ଟ ପଡ଼ିବନି। ତ ସେଇ ଆମ ଆଜି କହିବା ଯେ ମୁଖ୍ୟ ଦ୍ୱାରରେ ଆଜି ଶୁଭ ହେଲା ଅଁଳା କୋଳି, ଗଙ୍ଗା ଜଳ। ତ ପ୍ରଥମେ ମୁଁ ତାହା କରିସାରିଛି, ଏବେ ମୁଁ ମନ୍ଦିର ଯିବା ପାଇଁ ବାହାରୁଛି।